Hey guys, welcome to my YouTube channel Mr. and Mrs. PK Family. ସାଙ୍ଗମାନେ, ଭାଇ ଆମର ଯେଉଁ ବର୍ତ୍ତମାନ ସାଇକେଲ ଚଲାଉଥିଲେ, ସେଇଟା ଗୋଟେ ସାଧାରଣ ସାଇକେଲ ନୁହେଁ, ସେଇଟା ବ୍ୟାଟେରୀ ଚାଳିତ।
ଇଲେକ୍ଟ୍ରିକ୍ ସାଇକେଲ ବନା।
ବ୍ୟାଟେରୀ ଚାଳିତ ଗୋଟେ ସାଇକେଲ, ଯେଉଁଥିରେ କି ପେଡ଼ାଲ ଆପଣଙ୍କୁ ମାରିବାକୁ ପଡ଼ିବନି ଏବଂ ସେ ସାଇକେଲଟି ବ୍ୟାଟେରୀ ଦ୍ୱାରା ଚାଳିତ ହେଉଛି। ତ ବ୍ୟାଟେରୀ ଚାଳିତ ସାଇକେଲଟି ଆଜି ଆପଣମାନଙ୍କୁ ଦେଖେଇବି।
ଇଏ ହେଉଛି ଏକ ଇଲେକ୍ଟ୍ରିକ୍ ସାଇକେଲ। ଇଲେକ୍ଟ୍ରିକ୍ ସାଇକେଲର ଇଏ ହେଉଛି ଏକ ଲାଇଟ୍। ଲାଇଟ୍ ସିଷ୍ଟମରେ ବ୍ୟାଟେରୀର ସିଷ୍ଟମ ଦେଖେଇବ, ତାପରେ ଲାଇଟ୍ ମଧ୍ୟ ଲାଗିବ, ହେଲା। ତାପରେ ୟାକୁ ଅନ୍ କଲା ମାତ୍ରେ ମେସିନ୍ ଷ୍ଟାର୍ଟ ନେଇଯିବ। ଷ୍ଟାର୍ଟ ନେଇଗଲା। ତାପରେ ଏଥିରେ ହର୍ନ ବି ଅଛି, ହେଲା, ବ୍ରେକ୍ ମଧ୍ୟ ବି ଅଛି। ଆଉ ତଳକୁ ଦେଖ, ମଟର ପରେ ଲାଗିଛି ଚେନ୍, ଡବଲ୍ ସାଇଡ଼୍ ଚେନ୍। ଯଦି କୌଣସି କାରଣରୁ ତୁମ ବ୍ୟାଟେରୀ ସରିଗଲା, ତୁମେ ଡବଲ୍ ସାଇଡ଼୍ ଚେନ୍ରେ ମଧ୍ୟ ଆସିପାରିବ, ହେଲା। ତାପରେ ଏଇଥିରେ ବ୍ୟାଟେରୀ ଅଛି। ବ୍ୟାଟେରୀ ଏବେ ହେଉଛି ବ୍ୟାଟେରୀ ବକ୍ସ। ଏଇଟା ଭିତରେ ବ୍ୟାଟେରୀ ଅଛି। ଏଠି ଏକ ଲିଥିୟମ୍ ବ୍ୟାଟେରୀ, ଯାହାର ଦାମ ବହୁତ, କିନ୍ତୁ ତୁମେ ଲିଡ୍ ଆସିଡ୍ ବ୍ୟାଟେରୀକୁ ସେଟା କରିବ। ଇଏ ହେଉଛି ତାର ଚାର୍ଜର ପଏଣ୍ଟ। ଏଇଥିରେ ମଧ୍ୟ ଚାର୍ଜ କରିବ। ଚାର୍ଜ କରିସାରିଲା ପରେ ଇଏ ଆରାମସେ ଚାର୍ଜ ହେଇଯିବ 2-3 ଘଣ୍ଟା ଭିତରେ। ତାପରେ ଇଏ ଆରାମସେ କମ୍ ସେ କମ୍ 50 କିଲୋମିଟର ଯାଇପାରିବ। ଇଏ ହେଉଛି ତାର କିଟ୍। ଇଏ ହେଉଛି ତାର କିଟ୍। ଇଏ ହେଉଛି ତାର କିଟ୍। ଏ କିଟ୍କୁ ମୁଁ ତୁମକୁ ଅନବକ୍ସିଂ କରୁଛି। ଏଇ ବ୍ୟାଟେରୀ ବକ୍ସରେ ତୁମକୁ ଗୋଟିଏ ମିଳିବ ଚାର୍ଜର। ମୋତେ ଦେଖ, ହେଲା, ଇଏ ଗୋଟେ ଚାର୍ଜର ମିଳିବ, ହେଲା। ଦ୍ୱିତୀୟରେ ଇଏ ହେଉଛି ତାର ବ୍ୟାଟେରୀର ମଟର।
ବ୍ୟାଟେରୀ ଯେଉଁ ମଟରଟା ବୁଲୁଛି।
ମଟର। ମଟର। ତାପରେ ଇଏ ହେଉଛି ତାର କଣ୍ଟ୍ରୋଲର, ହେଲା। ୟା ମାଧ୍ୟମରେ ଏ ଗାଡ଼ିଟି
କଣ୍ଟ୍ରୋଲ ହେଉଛି।
ଇଏ ହେଉଛି ତାର ହବ୍, ଯେଉଁଟାକି ଡବଲ୍ ସାଇଡ଼୍ ହବ୍। ଇଏ ବେରିଂ, ଏ ଦୁଇ ସାଇଡ଼୍ରେ ଇଏ କାମ କରିବ।
ବୁଲିବ ଦି ସାଇଡ୍।
ଦୁଇ ସାଇଡ଼୍ ଦେଖିବ। ତାପରେ ଇଏ ହେଉଛି ତାର ଲାଇଟ୍ ଆଉ କେତେ ବ୍ୟାଟେରୀ ଇଣ୍ଡିକେସନ୍ ଦେଖେଇବ। ତାପରେ ହର୍ନ, ଏ ଦୁଇଟା ଅଛି।
ହର୍ନକୁ ଲାଇଟ୍।
ତାପରେ ଇଏ ହେଉଛି ତାର ବ୍ରେକ୍, ହେଲା। ଇଏ ହେଉଛି କଣ୍ଟ୍ରୋଲର, ତା ସହିତ ଇଏ ହେଉଛି ତାର ହବ୍। ତାପରେ ଇଏ ହେଉଛି ଚାବି। ବିନା ଚାବିରେ ଇଏ କାମ କରିବନି। ୟାକୁ ଯାହାର ଦରକାର ଅଛି, ମୋ ସହିତ ଯୋଗାଯୋଗ କଲେ ଆପଣଙ୍କୁ ମିଳିପାରିବ।
ଭାଇ ଆମର ଯେଉଁ କିଟ୍ ଦେଖେଇଲେ, କିଟ୍ର ସବୁ ଜିନିଷ କହିଲେ, ମୁଁ ଏଥିରେ ଫିଟିଂ ହେଇ ସବୁ ଜିନିଷକୁ ଆଉଥରେ ବୁଝେଇ ଦେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ବ୍ରେକ୍, ସାଇକେଲକୁ ଯେଉଁଟା କଣ୍ଟ୍ରୋଲ କରୁଛି। ଏଠି ତାଙ୍କର ଲାଗିଛି ଲାଇଟ୍, ଏଇଟା ହେଉଛି ଲାଇଟ୍ ଆଉ ତାଙ୍କର ହର୍ନ। ଆପଣମାନେ ଦେଖନ୍ତୁ, ଲାଇଟ୍ ବି ଲାଗିଛି, ହର୍ନ ବି ବାଜୁଛି। ପ୍ଲସ୍ ଏଇଟା ହେଉଛି ଚାବି ଲକ୍ ନା, ଏଇଟା ଲକ୍ ପକେଇଲେ ଆଉ ଇଏ ସାଇକେଲ ଖୋଲି ହେବନି। ତ ଇଏ ହେଉଛି ଲକ୍, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଲାଗିଛି ତାର ମଟରଟା, ଟୋଟାଲ ମଟର, ଯେଉଁଟାକି ଆପଣଙ୍କୁ ଏଇଠି ଦେଖନ୍ତୁ ମଟର ଲାଗିଛି। ଚାବି ଅନ୍ କଲା ପରେ ସାଇକେଲ ବହୁତ ଜୋରରେ ଘୁରୁଛି, ତେଣୁ ମଟରକୁ ଇଏ ବୁଲଉଛି। ସାଙ୍ଗମାନେ, ଇଏ ବ୍ୟାଟେରୀ ଚାଳିତ ଗୋଟେ ସାଇକେଲ, ସମ୍ପୂର୍ଣ୍ଣ ସାଇକେଲ, ଯେଉଁଟାକି ଥରେ ଚାର୍ଜ ହେଲେ 50 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଚାଲିପାରିବ। ଆପଣମାନଙ୍କୁ ବର୍ତ୍ତମାନ ଆମେ ଦେଖାଉଥିଲୁ ବ୍ୟାଟେରୀ ଚାଳିତ ଗୋଟେ ସାଇକେଲ। ତ ସେଇ ସାଇକେଲର ଯିଏ ଉଦ୍ଭାବକ ବା ଯିଏ ତାକୁ ତିଆରି କରିଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ନାଁ ହେଉଛି ରୁଦ୍ରପ୍ରସାଦ ଦେହୁରୀ। ତ ରୁଦ୍ର ଭାଇକୁ ଆମେ ପଚାରିବା ବର୍ତ୍ତମାନ ବ୍ୟାଟେରୀ। ସାର୍, ମୋ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୋତେ ଗୋଟେ କଥା କୁହନ୍ତୁ, ବ୍ୟାଟେରୀ ଚାଳିତ ସାଇକେଲଟି ଇଏ ତିଆରି କରିବା ପାଇଁ ଆପଣଙ୍କର ଆଇଡ଼ିଆ କେମିତି ଆସିଲା?
ଆଇଡ଼ିଆ ଯେତେବେଳେ ସମସ୍ତେ ଗାଡ଼ି ତେଲ ଫେଲ ରେଟ୍ ହେଇଗଲା, ସବୁ କିଛି ଯିବା ଆସିବା ଗମନା ଟିକେ ଅସୁବିଧା ହେଲା, ତାପରେ ଟ୍ରାଫିକ୍ଠୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା ହେଲା। ତାପରେ ଗାଡ଼ି ଫାଡ଼ି ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆଇଲା, ତାପରେ ବିନା ପଇସାରେ କେମିତି ଆମେ ଯାଇପାରିବା, ସେଇଟା ଗୋଟେ ମୁଁ ମୋ ମୁଣ୍ଡରେ ପଶିଲା ଆଜିକି 2 ବର୍ଷ ପୂର୍ବରୁ। ତାପରେ ମୋ ପାଖରେ 2000 କଷ୍ଟମର ଆକ୍ୱାଗାର୍ଡ଼ ରହନ୍ତି। ମୁଁ କେମିତି ସେମାନଙ୍କୁ ସର୍ଭିସ୍ ଜଲ୍ଦି ଜଲ୍ଦି ଦେଇପାରିବି, ସେଇଥିପାଇଁ ମୁଁ କ'ଣ କଲି, ୟାକୁ ତୁରନ୍ତ କାମରେ କେମିତି ଲଗେଇବି, ମୁଁ ତାକୁ ଚେଷ୍ଟା କଲି। ତାପରେ ଚେଷ୍ଟା କଲା ପରେ ମୁଁ ହେଠୁ ଧୀରେ ଧୀରେ ୟାକୁ କେମିତି ବ୍ୟାଟେରୀ ସାଇକେଲ ତିଆରି କରିହେବ, ମୋର ଗୋଟେ ଏ ଭିତରେ ଗୋଟେ ପର୍ଯ୍ୟବେକ୍ଷଣ ଚାଲିଲା 2 ବର୍ଷ ପୂର୍ବରୁ।
2 ବର୍ଷ ପୂର୍ବରୁ।
ତାପରେ ଧୀରେ ଧୀରେ ତାକୁ ମୁଁ କାର୍ଯ୍ୟକ୍ରମ କଲି 6 ମାସ। ଏବେ ଏଇ 6 ମାସ, ଗତ 6 ମାସ ପୂର୍ବରୁ ଷ୍ଟାର୍ଟ କରିଦେଲି। ତାପରେ ତାକୁ ଏଠୁ ସବୁଆଡ଼େ ତାକୁ ଦୌଡ଼େଇଲି, କେମିତି ଚାଲିଛି, କ'ଣ ହେଉଛି, ଲୋକଙ୍କୁ ନେଲି, ଦେଖେଇଲି, ସମସ୍ତେ କହିଲେ ଭଲ ଅଛି। ଏମିତି ଷ୍ଟାର୍ଟିଂରୁ ଏମିତି ଚାଲିଲା ଆଉ।
ରୁଦ୍ର ଭାଇ, ଏଇ ଯେଉଁ ବ୍ୟାଟେରୀ ଚାଳିତ ସାଇକେଲଟା ଗୋଟେ ସ୍ପେଶିଆଲ ମଡ଼େଲର ହେଉଛି ନା ପୁରୁଣା କିମ୍ବା ନୂଆ ସାଇକେଲରେ ବି ହେଇପାରିବ?
ଯେକୌଣସି ସାଇକେଲରେ ହେଇପାରିବ, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ଟଙ୍କାକିଆ ସାଇକେଲଠୁ 10 ଟଙ୍କିଆ ସାଇକେଲ ମଧ୍ୟ ଭିତରେ ହେଇପାରିବ।
ସବୁ ସାଇକେଲରେ ବ୍ୟାଟେରୀ ଚାଳିତ ହେଇପାରିବ। ମୋଟାମୋଟି ଗୋଟେ ବ୍ୟାଟେରୀ ସାଇକେଲ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ?
ଏମିତି କହିଲେ ଖର୍ଚ୍ଚ ଏମିତି ଅପରିବର୍ତ୍ତିତ। ଗୋଟେ ସାଇକେଲରେ ଯଦି ତୁମେ ଲିଥିୟମ୍ ବ୍ୟାଟେରୀ ପକେଇବ, ତା ଖର୍ଚ୍ଚ ଅଧିକା ବଢ଼ିବ। ତୁମେ ଯଦି କହିବ ଲିଡ୍ ଏସିଡ୍ ବ୍ୟାଟେରୀ ପକେଇବ, ତା ଖର୍ଚ୍ଚ ଅଲଗା ଆସିବ। ଏମିତି ଖର୍ଚ୍ଚ ସବୁବେଳେ କ'ଣ ହେଉଛି, ମାର୍କେଟରେ ଜିନିଷର ମୂଲ୍ୟ ଯେତେବେଳେ ଉଚ୍ଚା ନିଚା ରହୁଛି, ସେତେବେଳେ ତା ହେଇଯାଉଛି।
ସେ ନେଇକି ସାଇକେଲର ରେଟ୍ଟା ହେଉଛି। ବର୍ତ୍ତମାନ
ସେମିତି କିଛି କହିହେବନି ଯେ ମୁଁ ଯେତେବେଳେ ମୋତେ କଣ୍ଟାକ୍ଟ କରିବ, ମୁଁ ସେତେବେଳେ ଯାହା ରେଟ୍ ଥିବ ମୁଁ ତୁମକୁ କହିଦେବି।
ଗୋଟେ ବ୍ୟାଟେରୀ ଚାଳିତ ସାଇକେଲ ପାଇଁ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର ହେଉଛି?
ବ୍ୟାଟେରୀ ଚାଳିତ ସାଇକେଲ ପାଇଁ କମ୍ ସେ କମ୍ ମୋଟର ନିହାତି ଦରକାର। ତାପରେ ବ୍ୟାଟେରୀ ନିହାତି ଦରକାର, ତାପରେ ଚାର୍ଜର ନିହାତି ଦରକାର, ତାପରେ ଥ୍ରୋଟଲ୍ ଦରକାର, ତାପରେ ଏକ୍ସିଲେଟର ଦରକାର, ତାପରେ ସାଇକେଲ ଗୋଟେ ନିହାତି ଦରକାର।
ଗୋଟେ ବ୍ୟାଟେରୀ ଚାଳିତ ସାଇକେଲରେ ଆପଣ ବ୍ୟାଟେରୀରେ କରୁଛନ୍ତି, ତାକୁ ଚାର୍ଜ କରିବାକୁ ପଡ଼ୁଥିବ।
ହଁ।
ତ ସେଟାରେ ଇଲେକ୍ଟ୍ରିକ୍ ଖର୍ଚ୍ଚଟା କେତେ ଆସୁଛି?
ମିନିମମ୍ ଟଙ୍କାଟେ ହିସାବରେ ଅତି କମରେ।
ଗୋଟେ ଦିନ ଟଙ୍କାଟେ ମାନେ ଇଲେକ୍ଟ୍ରିକ୍ ବିଲ୍ ହବ। ତ ଗୋଟେ ଥରେ ଚାର୍ଜ
ଟଙ୍କାଟେ ଇଲେକ୍ଟ୍ରିକ୍ ବିଲ୍ ଯଦି ହେଇଯିବ, କମ୍ ସେ କମ୍ 50 କିଲୋମିଟର ଆରାମସେ ପଳେଇବ, ଯଦି ସେଟା 24 ଭୋଲ୍ଟ 20 ଏଚ୍ର ବ୍ୟାଟେରୀ ଲାଗିଥାଇପାରେ।
ଆରାମସେ। ଲାଗିଥାଇବ।
ତାହେଲେ ସେ 50 କିଲୋମିଟର କମ୍ ସେ କମ୍ ପଳେଇବ।
ତ ଏଇ ଯେଉଁ ବ୍ୟାଟେରୀ
ଏମିତି କହିହେବନି ଯେ କରେଣ୍ଟର ଫ୍ଲୋ ଯେତେ କମ୍ ରହିବ, ସେତିକି ସେ କମ୍ ମାଇଲେଜ ଦେଖେଇବ। ହେଲା, ଭୋଲ୍ଟେଜ୍ ସିନା ସେମ୍ ରହିବ, କିନ୍ତୁ କରେଣ୍ଟ ଫ୍ଲୋ ଆମ୍ପିୟର ଯଦି 7 ଏଚ୍ ବ୍ୟାଟେରୀ ଗୋଟେ ଆସିଲା, ସେ କମ୍ ସେ କମ୍ 7 କିଲୋମିଟର ଦେଖେଇବ। ଯଦି ଏଇଟା 14 ଏଚ୍ ବ୍ୟାଟେରୀ ଆସିବ, କମ୍ ସେ କମ୍ 35 କିଲୋମିଟର ଦେଖେଇବ। ଯଦି 20 ଏଚ୍, 24 ଏଚ୍,
ତାମାନେ ଗୋଟେ ଭଲ କ୍ୱାଲିଟି ବ୍ୟାଟେରୀ ଦେଲେ ସେ 50 କିଲୋମିଟର ଯିବ।
ଯିବ। ଏମିତି ଅପରିବର୍ତ୍ତିତ। ଦାମ ଉପରେ କହିଲେ, ଗୋଟେ ଲିଥିୟମ୍ ବ୍ୟାଟେରୀର ଦାମ ଯଦି ଆସିବ, ସେ ହେଉଛି ଗାଡ଼ିର ତେଲ। ଯଦି ସେ ତାକୁ ୟୁଜ୍ କରିବା କମ୍ ସେ କମ୍ 4 ବର୍ଷରୁ 5 ବର୍ଷ ଯାଏ କିଛି ଅସୁବିଧା ହେବ ନାହିଁ। ଯେହେତୁ ମୁଁ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ଟେକ୍ନିସିଆନ୍, ମୋ ହିସାବରେ ମୁଁ ଦେଖିନା ଆପଣଙ୍କୁ କହୁଛି।
ରୁଦ୍ର ଭାଇ, କେତେ ଘଣ୍ଟା ପର୍ଯ୍ୟନ୍ତ ସେ ସାଇକେଲଟା ରିଚାର୍ଜ କରିବାକୁ ପଡ଼ିବ? ରିଚାର୍ଜ କେତେ?
କମ୍ ସେ କମ୍ ଦିନ ଯାକ ବୁଲିଲେ ରାତିରେ ଆରାମସେ ରିଚାର୍ଜ କରିବ। ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଇଏ କମ୍ ସେ କମ୍ ଚାର୍ଜ ହେଇଯିବ। ଲିଥିୟମ୍ ବ୍ୟାଟେରୀ ଟିକେ ଅଲଗା ଚାର୍ଜ ହେବ, ଲିଡ୍ ଏସିଡ୍ ବ୍ୟାଟେରୀ ତାର ଅଲଗା ଚାର୍ଜ। ସବୁ ଲିଥିୟମ୍ ବ୍ୟାଟେରୀର ଚାର୍ଜର ଅଲଗା, ଲିଡ୍ ଏସିଡ୍ର ଚାର୍ଜର ମଧ୍ୟ ଅଲଗା।
ଥରେ ଗୋଟେ ସାଇକେଲକୁ ଚାର୍ଜ କରେଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ?
ଥରେ ଯଦି ମୁଁ ତୁମକୁ କହିଦେଲି ଯେ ନା କରେଣ୍ଟ ଆଉ ଭୋଲ୍ଟେଜ୍ ଯଦି କମ୍ ସେ କମ୍ 24 ଭୋଲ୍ଟର ଯଦି ଗୋଟେ ବ୍ୟାଟେରୀ ଆମେ ୟୁଜ୍ କରିବା, 20 ଏଚ୍ ବ୍ୟାଟେରୀ, ତାହେଲେ କମ୍ ସେ କମ୍ 50 କିଲୋମିଟର, 45ରୁ 50 କିଲୋମିଟର ମାଇଲେଜ ଆରାମରେ ଯିବ। ଇଏ କିନ୍ତୁ ଗୋଟେ ଏଇ ସାଇକେଲ କମ୍ ସେ କମ୍ କୁଇଣ୍ଟାଲଟେ ଲୋଡ଼କୁ ଓଜନ ଧରି କରି ଆଗକୁ ବଢ଼ିଯିବ।
ତ ମିନିମମ୍ ଗୋଟେ ସାଇକେଲ, ମାନେ ଏଇ ଯେଉଁ ବ୍ୟାଟେରୀ ଚାଳିତ ସାଇକେଲ 1 କୁଇଣ୍ଟାଲ ଲୋକକୁ ସେ ବୋହିକି ନେଇପାରିବ।
ନେଇପାରିବ।
ଆଚ୍ଛା, ମିନିମମ୍ ଆଜ୍ଞା, ଏଇ ଯେଉଁ ସାଇକେଲ ଆପଣ ତିଆରି କରିଛନ୍ତି, ସାଧାରଣ ସାଇକେଲଠୁ ଇଏ ଫରକଟା କ'ଣ?
ଏ ସାଧାରଣ ସାଇକେଲ କ'ଣ, ଆମେ ଗୋଡ଼ରେ ମାରି ମାରି ଯାଉଛନ୍ତି, କିନ୍ତୁ ଇଏ ସାଇକେଲ ଆଉ କିଛି ଗୋଡ଼ରେ ମାରିବାକୁ ପଡ଼ିବନି। ଏଥିରେ ଆଉ ଗୋଟେ ବଢ଼ିଆ ଯେ ବୁଢ଼ା ଲୋକଙ୍କ ପାଇଁ ବଢ଼ିଆ। ବୃଦ୍ଧ ଲୋକଙ୍କ ପାଇଁ କାହିଁକି କହୁଛି ନା ସେ ଆଉ ସାଇକେଲ ମାରି ପାରୁନାହାନ୍ତି। ଆଉ ଦ୍ୱିତୀୟରେ ତାଙ୍କର ବ୍ଲଡ଼ ସାର୍କୁଲେସନ୍ ନ ହେବା ଦ୍ୱାରା ଏକ୍ସରସାଇଜରୁ ସେ ଗୋଟେ ମୁକ୍ତି। ତାପରେ ଦ୍ୱିତୀୟରେ ପଲ୍ୟୁସନ୍ ସାର୍ଟିଫିକେଟ୍ରୁ ମୁକ୍ତି ସରକାରଙ୍କର। ତାପରେ ୟାର କୌଣସି ଲାଇସେନ୍ସ ନାହିଁ। ତୁମେ ଆରାମରେ ଯାଇକିନା ଆରାମରେ ବଜାର ଯାକ ବୁଲି ବୁଲି ଘରକୁ ମଧ୍ୟ ଆସିପାରିବ।
ରୁଦ୍ର ଭାଇ, ଏଇ ଯେଉଁ ସାଇକେଲର ଆପଣ ମିନିମମ୍ ଆଜି ଯେଉଁ ଜାନୁଆରୀ ନୂଆ ବର୍ଷ ଅଛି, ବର୍ତ୍ତମାନ ଆପଣ ତାର ରେଟ୍ଟା କେତେ ରଖିଛନ୍ତି? ଜଣକୁ ମିନିମମ୍ କେତେ ଟଙ୍କା ରେଟ୍ ଏଇ ସାଇକେଲଟେ କିଣିବା ପାଇଁ?
ଯଦି ଆମେ ଲିଥିୟମ୍ ବ୍ୟାଟେରୀରେ ଆମେ ଷ୍ଟାର୍ଟ କରିବା, ଯଦି ବ୍ୟାଟେରୀ ହିସାବ କଲେ ଲିଥିୟମ୍ ବ୍ୟାଟେରୀ ହେଉଛି ସବୁଠୁ ମହଙ୍ଗା ବ୍ୟାଟେରୀ। ଲିଡ୍ ଏସିଡ୍ରେ ଯଦି ଆମେ ଷ୍ଟାର୍ଟ କରିବା, 12 ଭୋଲ୍ଟ 20 ଏଚ୍ର ବ୍ୟାଟେରୀ ଯଦି ଷ୍ଟାର୍ଟ କରିବା, ମାର୍କେଟରେ ତା ଦାମ ହେଉଛି 6000ରୁ 6000 ଖଣ୍ଡେ ପଡ଼ିଯିବ। ଇଏ ଆର ଇଏ ପଡ଼ିଯିବ 6 7 6ରୁ 7 ହଜାର ଟଙ୍କା ଆରାମରେ।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ରୁଦ୍ର ଭାଇ କହୁଥିଲେ ଯେ ବ୍ୟାଟେରୀ ଅନୁସାରେ କିମ୍ବା ମାର୍କେଟରେ ଇନଷ୍ଟ୍ରୁମେଣ୍ଟ କିଣିବା ଅନୁସାରେ ସାଇକେଲର ରେଟ୍ଟା ହେବ। ତ ମିନିମମ୍ ଗୋଟେ ସାଇକେଲର ରେଟ୍ ସେ 6000 ପାଖାପାଖି ରଖିଛନ୍ତି ଗୋଟେ ବ୍ୟାଟେରୀ ଚାଳିତ ସାଇକେଲର। ତ ରୁଦ୍ର ଭାଇ କି ଆଉ ଗୋଟେ question- ରେଟ୍ ଅପରିବର୍ତ୍ତିତ।
ରେଟ୍ ପରିବର୍ତ୍ତିତ। ସବୁବେଳେ ସମାନ ନାହିଁ। କେତେ
ମାନେ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ ରେଟ୍ଟା ରହିବ।
କାହିଁକି ନା ଏଇଟା ବାହାରୁ ଯେହେତୁ ଆସୁଛି ପଞ୍ଜାବ ପଟୁ, ସେଥିପାଇଁ କିଛି କହିହେଉନି। କେତେବେଳେ 6000 ମିଳିପାରେ, କେତେବେଳେ 7000 ମିଳିପାରେ, କେତେବେଳେ ମଧ୍ୟ ତା ବି କମ୍ରେ ମିଳିପାରେ। ସେମିତି କିଛି କହିହେବନି ଯେ ମୁଁ ଆଜି ଯେତେବେଳେ ଯାହା ରେଟ୍ ଆସୁଛି, ସେଇ ଅନୁଯାୟୀ ମୁଁ ଆପଣଙ୍କୁ
ଏ ବ୍ୟାଟେରୀ ଚାଳିତ ସାଇକେଲରେ ସାଙ୍ଗମାନେ ଗୋଟେ କଥା, ପେଡାଲ ମାରିବାକୁ ପଡ଼ିବନି। ଆପଣ ଥରେ ଚାର୍ଜ କଲେ ସେ 50 କିଲୋମିଟର ପର୍ଯ୍ୟନ୍ତ ପଳେଇବ। ତେଣୁ ଯେଉଁମାନେ ବୃଦ୍ଧ, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବାତ ଅଛି ବା ସାଇକେଲ ଚଲେଇବାରେ ପ୍ରୋବ୍ଲେମ୍ ଅଛି, ସେମାନେ ସ୍କୁଲ କଲେଜ ପିଲା ଆରାମସେ ଗୋଟେ ବ୍ୟାଟେରୀ ଚାଳିତ ସାଇକେଲ ନେଇ ଆରାମସେ ଚଲେଇ ପାରିବେ।
ସ୍କୁଲ କଲେଜ ପିଲା
ସେଠିରେ ବହୁତ ସୁବିଧା, ହର୍ନ ସୁବିଧା ଅଛି, ଲାଇଟ୍ ସୁବିଧା ଅଛି।
ଅଫିସ ଫଫିସ
ଆପଣ ଅଫିସ୍ ଫଫିସ୍ ଯିବା ପାଇଁ ପଲ୍ୟୁସନର ବି କିଛି ଅସୁବିଧା ନାହିଁ। ତେଣୁ ଗୋଟେ ଭଲ ଜିନିଷ ସେ ଉଦ୍ଭାବନ କରିଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ତ ମୋର ଯେତେ ଭିଉଅର୍ସ ଅଛନ୍ତି ବା ଯେଉଁମାନେ ମୋତେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭାଇଙ୍କଠୁ ଗୋଟେ ଗୋଟେ ବ୍ୟାଟେରୀ ଚାଳିତ ସାଇକେଲ ସେ ନିଅନ୍ତୁ। ଭାଇ, ଟିକେ ଆପଣଙ୍କ ନମ୍ବରଟା ଦିଅନ୍ତୁ।
8328873978।
ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇଲୁ ଜଣେ ଯୁବ ଭାଇ, ଯିଏକି ଜଣେ ନିଜର ବୁଦ୍ଧି ବଳରେ ବ୍ୟାଟେରୀ ସାଇକେଲଟିଏ ତିଆରି କରିଛନ୍ତି। ଖୁବ୍ କମ୍ ରେଟ୍ ମଧ୍ୟ ରଖିଛନ୍ତି ସାଧାରଣ ସାଇକେଲ ଠାରୁ। ତେଣୁ ଯେଉଁମାନେ ଆପଣମାନେ ବ୍ୟାଟେରୀ ଚାଳିତ ସାଇକେଲ ନେବେ, ସେ ନିହାତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ନମ୍ବର ଦେଇଦେଇଛନ୍ତି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ବି ମଧ୍ୟ ମୋ ନମ୍ବର, ତାଙ୍କ ନମ୍ବର ଦେଇଦେବି। ତେଣୁ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ମୁଁ ଆପଣଙ୍କୁ କୁହେ ଯେ ଆଜି ଯଦି ଆପଣଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ସବସ୍କ୍ରାଇବର ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ତ ସମୟ ହେଇଯାଇଛି, ଏପିସୋଡ଼କୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।